Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମାନେ ପୁରା ଖୁସିର ମୁମେଣ୍ଟ, କାହିଁକି ମୁଁ ଦେଖେଇ ଦଉଛି। ଏଇଠି ଅଛି ମୋ ସାଙ୍ଗ, ଦେଖନ୍ତୁ ବସିକିରି ଆମର ପିଆଜ ଛଡ଼ା ଛଡ଼ି ଚାଲିଛି ଆଉ ରସୁଣ ଛଡ଼ା ହେଇକି ଅଲରେଡି ଥୁଆ ହେଇଯାଇଛି। ତ ଆମ ସମସ୍ତଙ୍କର ଆଜି ଗୋଟେ ଗେଟ୍ ଟୁଗେଦର ଚାଲିଛି। ଗୋଟେ ମାନେ ସବୁ ବେଶୀ ନାହିଁ, ଚାରି ପାଞ୍ଚ ଜଣ ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ। ଆଉ ଚିକେନ ଫିଷ୍ଟ ହବ, that two ଚୁଲିରେ ହବ, ସେଇ ବ୍ୟବସ୍ଥା କରାହେଇଛି। କେମିତି କ'ଣ ଚାଲିବ ଆଗକୁ ଆଗକୁ ଆପଣମାନେ ଦେଖି ଚାଲନ୍ତୁ। କେହି ଏବେ ନାହାନ୍ତି ଘରେ ବର୍ତ୍ତମାନ, ୱାଣ୍ଟିର ଆଉ ମୋର ଦି ଜଣ ଯାକ ଅଛୁ। ସବୁ ଛଡ଼ା ଛଡ଼ି କରି ପିଆଜ, ରସୁଣ, ଅଦା ଫଦା ପେଷ୍ଟ ଫେଷ୍ଟ କରିକି ରଖିଦେବୁ। ଆଉ ବାକି ସମସ୍ତେ ଆସିଲା ପରେ ଏକାଠି ବସିକି ଗୋଟେ ରୋଷେଇ ହେବ। ତ ଏଇଠି ଆମର ଛଡ଼ା ଛଡ଼ି ଚାଲିଛି ଏବେ ଅଦା, ରସୁଣ, ପିଆଜ। ଆଉ ଆପଣମାନେ ସବୁବେଳେ ଦେଖୁଥିଲେ ମୁଁ ଗୋଟାଏ ହାତରେ କାଟୁଥିଲି, ବର୍ତ୍ତମାନ ଦେଖନ୍ତୁ ମୋ ସାଙ୍ଗ ବି ସେଇ ଗୋଟାଏ ହାତରେ ପିଆଜ କାଟୁଛି। ମୁଁ ଚାଲି ଏବେ ଟିକେ ହେଲ୍ପ କରିଦେବା। ନାଇଁ, ହଁ। ଆମ ସହିତ ଅଛନ୍ତି ବୁଲୁବାବୁ। ବୁଲୁବାବୁ ଚାଲିଲେ ଚିକେନ ମସଲା ପାଇଁ। ଚିକେନ ଆଣିକି ଆସିଲା, କିନ୍ତୁ ଚିକେନ ମସଲା ଆଣିବାକୁ ଭୁଲି ଯାଇଛି। ତୁ ଏକାଥରେ ଆଣିକି ଆସିଲୁନୁ ଚିକେନ ମସଲାଟା?
ବଜେଇ ଧରି।
ଏଇ ମାରିଦେବି ସିଧା।
କଣ ଦରକାର?
ଏଇ ମାରିଦେବି।
ମାଇଲେ ମୁଁ ତ ତଣ୍ଟି ଚିପି ଦେବି।
ପବ୍ଲିକ ପ୍ଲେସରେ ମୋ ତଣ୍ଟିଟାକୁ ଚିପୁଛି ମୋ ସାଙ୍ଗ। ଆକୁ ଜଲ୍ଦି ନେଇକି ପୋଲିସରେ ପୁରାନ୍ତୁ, ଯିଏ ଯିଏ ଭିଡିଓ ଦେଖୁଛନ୍ତି।
କେତେ ସାରା ଚିକେନ ଘର।
ହଁ, ସେଇଠି ପକେଇ ଦେଇଥା, ମୁଁ ପଛରେ ଇଏ କରୁଛି।
ସାରା ଚିକେନ।
ଉଠୁ, ମୁଁ ପାଣି ମାରୁଛି ନହେଲେ। ମମି ମନା କରୁଛି। ମାରିବି। ତୋ ହାତ ଦିଟା ପୁରା ସୁନ୍ଦରୀ ଦେଖାଯାଉଛି, ବୁଝିଲୁ? ଚିକେନଟା ଏଇଠି ଆମର ଧୁଆ ଧୁଇ ହେଇକି ପୁରା ବିଲକୁଲ ରେଡି ହେଇଗଲା। ଦେଖ କେତେ
ବାସ୍ ଥାଉ।
ନା।
ଏତିକି ବାସ୍।
ସୁନି ମୁନୁ ଆମର ପୁରା ଏଠି ଟାକିକିରି ବସିଛି ଖାଇବ ବୋଲି।
ବାସ୍ ଥାଉ, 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 ଥାଉ।
କମିଯିବ ଶାଢ଼ୀ ତରକାରୀ।
ଏହାର କାରଣଟା କ'ଣ କହିଦେଲୁ, ମୋ ଭିଉଅର୍ସ ମାନେ ଦେଖିବେ ନା ପାଣି ବାହାରିବ ଅଧିକା।
ମୁଁ ଜାଣିନି, ପକାଇନି।
ପକେଇ ଦଉନୁ ଟିକେ।
ନା, ପକାନା।
ଏକାଥରେ ପଡିବ ଆଉ ନୁହଁ। ତ ୱାଣ୍ଟି ତାର ଚିକେନ ଫିକେନ ଗୋଳା ଗୋଳି କରି ସବୁ ରଖିଦେଲା, ପିଆଜ ଫିଆଜ ଛଡା ଛଡି କରିଦେଲା। ଏବେ ମୋର ଚାଲିଛି ଅଦା ଛଡା। ଏଇଟାକୁ ତାପରେ ପେଷ୍ଟ ହବ ଆମର, ରସୁଣ ଆଉ ଅଦାଟା ପେଷ୍ଟ ହବ। ତାପରେ ଦେଖିବା ଆମର ଚିକେନ ଘାଣ୍ଟି ଦବା। ଘଣ୍ଟା ଘଣ୍ଟି ସରିଲା ପରେ ଆମର ଫାଇନାଲ ରୋଷେଇ ସରିଲା ପରେ ଖିଆପିଆ ହବ ଆଉ।
ଏତିକି ବାସ୍। ମା, ଗରମ ମସଲା ଆଣ, ତାପରେ ଚିକେନ ମସଲା।
ଆମର ଚୁଲି ଫୁଲି ସବୁ ସେଟିଂ ବେଟିଂ ରେଡି। ମୁଁ ବର୍ତ୍ତମାନ ଚୁଲି ଲଗେଇବି ଆଉ ରୋଷେଇଟା କରିବ ମୋ ସାଙ୍ଗ। ଭିଡିଓ କରିବାକୁ ଟିକେ ବୁଲୁ ବାବୁଙ୍କୁ ଆମର ଡାକିଲି।
କ୍ୟାମେରାମ୍ୟାନ ଏଇଠି।
ହଁ, ମୁଁ କହିଲି ବୁଲୁ ବାବୁ ଟିକେ ଆସିଲେ ଟିକେ ଭିଡିଓ କରିଦବ। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ବୁଲୁ ବାବୁ ଆମର ଟିଭି ଲାଇନରେ ବି କାମ କରିସାରିଛନ୍ତି, କ୍ୟାମେରାମ୍ୟାନ ଥିଲେ। ତ ମୁଁ କହିଲି ଟିକେ ଆସି ମୋର ଭିଡିଓ କର ବୋଲି, ମୋ ଉପରେ ରାଗିକି ଖପା ଆଉ ମତେ କହୁଛି ମତେ ତ ରଖିଛୁ ଆଉ ଇଏ କଣ ଭିଡିଓ କରିବାକୁ, ଆଉ ସାଙ୍ଗଟା ଏତିକି ହେଲ୍ପ କରିବୁ ନୁହେଁ ରେ?
ଏତେ କୁଆ ଅଛି ଯୋଉ କିଏ ଲଗେଇଛି?
ବୁଲୁ ବାବୁ। ହଉ ବାସ୍, ଆମର ଲଗା ହେଇଗଲା ଚୁଲି। ହରି ବୋଲ ବୋଲ ଆନନ୍ଦ ଏକବାର।
ଚୁଲି ଗୋଟେ ମୁଣ୍ଡିଆ ମାରେ।
ହେ ପ୍ରଭୁ, ଶହେ ଶହେରେ ହଉ ଆଜି।
ଉଠିଲୁ ବୁଲୁ। ଇଏ
ହଁ, ହେଇ ମାମା ଏଇଠି ଚୁଲି ଲଗଉଛନ୍ତି।
ତୁ କଣ ଖାଇବୁ?
ନା, ମୁଁ କିଛି ଖାଇବିନି ଲୋ ମା।
ଖାଇବୁନି?
ମୋ କଥା କୁହନା।
ପନିର ଫନିର ଗାଧେଇ ପିଧେଇ ଗଲି।
ଇଲୋ ବୋପା, ପାଗଳ ତମେ ଜମା ହୁଅନା। ମୁଁ ତମ ସାଙ୍ଗରେ ହୋ ହୋ ହଉଛି ମୁଁ।
ତୁ ଆମକୁ କାଇଁ ଡାକୁଥିଲୁ? ଆମେ ଆଇଁଷ ଖାଇବୁ, ତୁ କଣ କି?
ମୁଁ ତମ ପାଖରେ ବସି ମୋ ଝିଅ ଖାଇଲେ ମୋର ହେଇଯିବନି ସେଇ।
ମା, ଫଟୋ କାଇଁ ଯିବ ଚୁଲି ପାଖରେ?
ଓ, ମୋ ଝିଅ ଏତେ କଥା ଚିନ୍ତା କରୁଛି।
ନାଇଁ, 10 ଥର ଚିନ୍ତା।
ଆଚ୍ଛା।
120।
ହେଇଛି।
ଏ କଣ ଫିଟୁନି?
ପଡିଗଲା ଏବେ ଆମର ଗୁଜୁରାତି। ଆଉ ହାତ ଦିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇ ପୁରା ଦେଖିକି ଫିଦା ହେଇଯିବେ ହାତକୁ। ଭାଇ ତ ଏମିତିରେ ଫିଦା ହେଇଛନ୍ତି।
ଭାଇ।
ଏଇଠି ଅଛନ୍ତି ଆମର।
ଆଉ।
ବୁଲୁ ବାବୁକୁ ମୋ ଝିଅ। ଆଉ ଆଜିର ସ୍ପେଶାଲ ରୋଷେଇଆ ହଉଛନ୍ତି ଆଣ୍ଟି, ଆଣ୍ଟି।
କାହିଁ ଉଠଉଛୁ କହିଲୁ? ମୋର ବାଘ ଆଜି ଦେଖା।
ସେ ଫୁଟିବ ପୁରା। ସବୁ ଯାକ ଏକା ବେଳେ ପକେଇଦେ, ଯୋଉ ତେଜପତ୍ର, ଡାଲଚିନି ସବୁ ପକେଇଦେ। ଏ ଚିନି ଟିକେ ପକେଇବେନି କି?
ତାତିଗଲାଣି ନା ମାନୁ?
ହୁଁ, ପକେଇଦେ, ପକେଇଦେ। ଜାଳଟା ଟିକେ ଜୋର ଜୋରରେ ଦେ।
ମତେ ଟିକେ ଜାଳ ଆସିବନି।
ଏଇଠି ଆମର ସାଙ୍ଗମାନଙ୍କ ସହିତ ଭିଡିଓ କଲ୍ ଚାଲିଛି, ପ୍ଲସ୍ ଏପଟେ ରୋଷେଇ ହଉଛି।
ଏଇ ଦେଖେ।
ଏପଟେ ଆମର ଭିଡିଓ କଲ୍ରେ ଆଉ ଗୋଟେ ସାଙ୍ଗ ସହିତ ଗପାଗପି ଚାଲିଛି। ଏଇଠି ଆମର ବର୍ତ୍ତମାନ ରୋଷେଇ।
ଦେଖାଯାଉଛି, ମୋଟା ଦେଖାଯାଉଛି ତା ମୁହଁ।
ବୁଲା, ଦିଟା ଡାଇଲଗ ହଉ।
ହଁ, ସିଏ ରହିବ ବା, ସିଏ ଆସି।
ଏବେ ଆମ ସହିତ ଜଏନ୍ କଲେ ମୋର ଆଉ ଗୋଟେ ସାଙ୍ଗ। ମାନେ ବହୁତ ମଣିଷରେ ମୂଷା ମରେନି, ଆମର ଏତେ ଲୋକ ଦେଖନ୍ତୁ। ମୁଁ ଗୋଟେ ଅଛି ଏଇଠି, ବୁଲା ବାବୁ ଅଛନ୍ତି ଏଇଠି, ମୋ ସାଙ୍ଗ ଅଛି ଏପଟେ, ମୋ ଝିଅ ଅଛି, କୁଲୁ ସେପଟେ ପଳେଇଲା। କିନ୍ତୁ ବର୍ତ୍ତମାନ ଅଧଘଣ୍ଟା ହେଇଯିବ, ଆମର ପିଆଜ ସିଝିବାର ନାଁ ଗନ୍ଧ ଧରୁନି, ପିଆଜ ଭାଜି ହେଇପାରୁନି। ମତେ ଲାଗିଲାଣି ଫାଇନାଲି ମୁଁ ବସିବି ଆଉ ରୋଷେଇରେ ଆଉ।
ଆଜି ବାଗେଇକି।
କେତେ ଜଣ ମଣିଷ ଗୋଟେ 2 କିଲୋ ଚିକେନ ପାଇଁ କୁଇଣ୍ଟାଲିକିଆ ମଣିଷ 5-6 ଜଣ ଲାଗି ପଡିଛନ୍ତି। ଚିକେନ ହବ 2 କିଲୋ, କିନ୍ତୁ ମଣିଷ ଲାଗିଛନ୍ତି। ବର୍ତ୍ତମାନ ଆମର ପଡିଗଲା ଚିକେନରେ ଲୁଣ, ପିଆଜରେ।
ଭିଡିଓ ବନ୍ଦ କର।
ଭିଡିଓଟା ହବ ନା, ଭିଡିଓର ନହେଲେ ମେମୋରିଟା ରହିବ କେମିତି?
କଣା ଆଉ।
ଆଜି ଫାଡିଦବ ତମେ ଲୁଣ ଜରି, ମତେ ଲାଗିଲାଣି ଆମ ଗୁଡୁ ସାଡେ ମତେ ଫାଡି ଦେଇଥିବ।
ଗୁଡୁ ତତେ ଫାଡ଼ି ଦଉଛି।
କଣ ବା ହଉନି?
ଏ ପିଆଜ ଭଜା ହେଲା ନା ନାଇଁ ବେ?
ମୁଁ କରୁଛି ନହେଲେ।
ନାଇଁ, ମୁଁ ତୁ ଅଣ୍ଟା ଇଏ।
କୁଲୁ ଗୋଟେ ଚେୟାରଟା ଏଣି ଦଉଛି, ପକେଇବ।
କେ ଯାଇ ପକେଇବୁ।
ଏବେ ପକେଇବା କାଶ୍ମୀର ନା ମସଲା?
ହଁ, ପକେଇଦେ, ଏବେ ପକେଇଦେ, ଭଲ ରେଡ୍ ଆସିବ ନା।
ସାଙ୍ଗରେ ଭଲ ଲାଗିବନି, ପୋଡ଼ିଯିବ।
ମୁଁ ଯାଇଥିଲି ତାଙ୍କ
ଆଉ ଅଦା ରସୁଣ ପକା ଏଥର, ପିଆଜଟା ଭାଜି ହେଇଗଲାଣି, ପକେଇଦେ।
ଯାଇଥିଲି ସାମ୍ନା ସାମ୍ନା।
ବୁଲୁ ବାବୁ, ଯାଅ ତମ ଝିଅକୁ ଆଣିକି ଆସିବ।
ଗାଧେଇ ପାରି ଆସିବୁ ନା ଗାଧୁଆ?
ମୁଁ ଯାଇଥିଲି ବିଲକୁ ଯାଇଥିଲି।
ବିଲୁ ଯାଇଥିଲା, ଅବାଗିଆ ଦେଖାଯାଉଛି, ଗାଧେଇ ପାରି ଆସିବୁ।
ମାତାଙ୍କୁ ମାରା କରିସାରିଲୁ।
ହେ।
ଗାଧେଇନି ପଳେଇ।
ମାରା ଆମେ କାହିଁ?
ଅଦା ରସୁଣ ପଡିଗଲା ଆମର।
ଡାହାଣ ପଟେ ବାଁ ଜାଗା ଦିଏ, ମୁଁ ଗୋଳଉଛି।
ଏ ହଁ, ପାଣି ନେଇ ଆଇଲୁ, ହାଣ୍ଡିଟା ଟିକେ ଧୋଇଦବୁ ଖାଲି। ଏ ବୁଲା ନିଜେ କହୁଛି ମତେ କୁହ ନା କିଛି, ରୋଷେଇ କଥା କିଛି କୁହ ନା। କେତେ ଜଣ ଲାଗିଛନ୍ତି ଆମ ରୋଷେଇରେ। ଚକୋଲେଟ କୁ ଚିପ୍ସ ପାର୍ଟି ଚାଲିଛି। ବୁଲା, କେମିତି ଲାଗୁଛି ଚିପ୍ସ ଟା କହ? ଚିକେନ ବଦଳରେ ଚିପ୍ସ ହଉ ନାଇଁ?
ଭିଡିଓ ବନ୍ଦ କର।
ଭାଇ, ମୋ ଭିଡିଓ ଉପରେ ସବୁ ରାଗିକିରି ପୁରା ଖପା ହେଇଗଲେଣି। ଯିବୁ ଯଦି ବାପା ଗାଧେଇବାକୁ, ଆଡେ ସବୁ ସରିଯାଇଥିବ।
କଣ କଲା ସେ?
ହଉ ଦେ ଘାଣ୍ଟ।
ମୁଁ ତତେ କପଡ଼ା ଦେବି।
ଦେ ଦେ, ହୁଁ, ଜାଳ କମାଅ। ଆଉ ଟିକେ ଇଏ କରିଦେଲେ ହବ, ପାଣି ଟିକେ ଦେଇଦେଲେ ହବ।
ସେ ପାଣି ବାହାରିବ।
ଓହୋ, ପାଣି ବାହାରିବ। ହଁ, ଗୋଟେ ଆଣିବି କି ଥାଳି ଫାଳି ଟିକେ ଘୋଡେଇ ଦେବା।
ଘୋରା ହବ ଚାପଟା।
ଏଟା କଲର ବାଟି।
ଝିଅ ମୋ ଉପରେ ନାଳ ଗାଳିଦେଲା, ଦେଲି ସେ କପଡ଼ା ଟିକେ।
କୋଉଠି କୋଉଠି ଗାଳିଛି ଦେଖେ, ଦେଖଉନୁ।
ତୁ ଭିଡିଓ କରିବୁ।
ଆସିଲେ, ଉଠିଗଲେ, ଏବେ ଆଉ ଜଣେ ତାଙ୍କ ଜାଗାରେ ଟ୍ରାନ୍ସଫର ହେଇଗଲେ, ରିପ୍ଲେସ୍ ହେଇଗଲେ ଆଉ ଜଣେ କୁଲୁ ବାବୁ ଆମର। ଭିଡ଼ିଓଟା କରିସାରି କରିଦେଉଛି।
ହେଲା।
ଥାଳିରେ ବାହାରି ଯାଇଛି ଚିକେନ କଷା, ତାକୁ ସମସ୍ତେ ପ୍ରସାଦ ଭଳିଆ ଟିକେ ଟିକେ ପାଇବେ।
ଭାଇ କରନା।
ଖାଉଛୁ? ଆଉ ଟିକେ ଜାଳିବି କହୁଛୁ?
ନାଇଁ, ମୁଁ କହିଲି।
ଖାଇସାର, ଖାଇବୁ ଚକୋଲେଟ ନେ ଶୂନ୍ୟ ଖାଇସାର, ଖାଇସାର।
ତାକୁ ଦେନା, ତାକୁ ମୋଟେ ଦେନା।
ନା, ସେ କହିବ।
କଣ କହିଲୁ?
ହୁଁ, ଏବେ ମୋର ଛିଣ୍ଡା ଚାଲିଛି ଧନିଆ ପତ୍ର। ଆମ ବାରିର ଫ୍ରେଶ ଧନିଆ ପତ୍ର ଯିବ ଆଉ ଚିକେନରେ ପଡ଼ିବ। ଇରେ, ଏତିକି ହବ?
ହଁ, ହେଇଯିବ।
ବାସ୍, ଫାଇନାଲ ଷ୍ଟେଜ, ଚିକେନର ଗରମ ମସଲା ପଡ଼ିଗଲା। ଧନିଆ ପତ୍ରଟା ପଡ଼ିବ।
ଗୋଟେ ପଡ଼ିବ।
ଦିଟା ଦିଟା।
ଛାତ ଉପରକୁ ଯିବା।
ଛାତ ଉପରୁ ଯିବା କି ଅନେକ ଆମ ଛାତ ଉପରୁ, କାହା ଛାତ ଉପରୁ ଦେଖା।
ଆମର ଏବେ ଲାଗିଯାଇଛି ଛୁଆଙ୍କ ପାଖରେ ପତ୍ର, ସବୁ ପୁରା ରେଡି ହେଇଯାଇଛନ୍ତି। ୟା ପରେ ବଢା ହବ ଭାତ ଆଉ ଚିକେନ, ତାପରେ ଦହି ଏଣ୍ଡ। ଆଉ କିରେ, ଦହି ଫହି ଖାଇବ କିରେ?
ତୁ ଖାଇକି।
ପ୍ରସାଦ।
ଏତିକି ଖାଇଛି, ଏତିକି ଖାଇଛି, ଏତିକି ଖାଇବି, ଆଉ ଖାଇବିନି ବେଶୀ।
ବାସ୍, ଥାଉ।
ଥାଉ ଏତିକି। ସୋନୁ, ଏତିକି ଏତିକି ତମେ ଖାଇବ? ଏ ତୋ ଦେହ ଠିକ ଅଛି?
ତାକୁ ଆଉ ଟିକେ ଦେ, ଆଉ ଟିକେ ଦେ, ଭାତ ଦେ।
ତୁ କହିବୁ ନା।
ମୋ ଝିଅ ଖାଇନି। ହଁ, ଆଉ ଟିକେ ଦେ।
ସୁମନ ପାଇଁ।
ହୁଁ।
ଆଉ ଟିକେ ଭାତ। ପିଲାଙ୍କ ପାଇଁ ଭାତ ଦିଅ।
ଦେଖେ।
ହୁଁ, ବାସ୍ ସେତିକି ଥାଉ ମୋ ଝିଅର।
ଧୂଆଁ ବାଜିବ।
ପିଲାଙ୍କ ଭାତ।
ବଡଟା ନା ବର୍ଷା, ସାନଟା ନା ମେଘା। ଇରେ, ଏତିକି ଦେଇଛୁ ଛୁଆଙ୍କୁ?
ଗୋଟେ ହେଇଥାନ୍ତା, ତୁ କଣ ନା?
ପୁଅ ନା ବା ବାଦଲ।
କଣ ବାଦଲ?
ଆଉ ଟିକେ ଦଉନୁ ଇରେ।
ସେତିକି ଆଉ ଖାଇ, ସେ ଘରେ ଖାଇଦେଲି, ମାଛ ଭାତ ଖାଇକିରି ଆଇଲି।
ଦେ, ସେ କହୁଛି, ସେ ଖାଇଦବ।
ଫୋପାଡ଼ିବେ ନା।
ହଉ ହଉ, ତୁ ଆମର ବର୍ଷା ଖାଇସାରେ, ମୁଁ ଦେବି ହେଲା, ଖାଇସାରେ।
ମୁଁ ତାଙ୍କୁ କହିଲି।
ଭିଡ଼ିଓ କରିବ ବୋଲି ବାଇ।
ତ
ନାଇଁ, ମୁଁ ପତରର।
ଆଳୁ ଗଲାଣି କଣ?
ଥାଉ ଥାଉ ଥାଉ।
ଥାଉ।
ଝୋଳ ଦେ, ଝୋଳ ପକା।
ମାଛ ଏତେ ଇଏ ହଉଛି, ତୁ ଝୋଳଟା ଦଉନୁ ବେ।
ଥାଉ, ମାଛ। ଝୋଳ ଦେବି।
ଯା, ଯା।
ଆଳୁ ଛୁଆଙ୍କୁ ଦେବେ, ଆମ ଦରକାର ନାହିଁ।
ଝୋଳ ଆସିବନି, ସେ ନୁଆଇଲେ ଆସିବ।
କେମିତି ବୁଲା ତଳୁ ତୁ ଭାଇ।
ବାସ୍ ବାସ୍।
ମଚ ମାରିଦେଇଛି।
କରାଟ କାହିଁ? ମୋ ଝିଅର ଖାଲି କରାଟା ଦରକାର। ଏତିକି ଖାଇବୁ ଚିକେନ ହେଲା ନା? ସେ ଥାଉ, ମମି ଗଲେ ଖାଇବାକୁ ଦବୁ। ମୋର ଭିଡିଓ କରବା, ତୁ ସିଟି କଣ ବସିଲୁ? ମୋର କରନୁ।
ତୋର କରୁଛି ବା।
ମୁଁ ଆସୁଛି ଟି।
ହଁ, ଆଉ ତୁ ଏତେ ଚିକେନ ମାନୁ, ଚିକେନ ବାଢୁଛି।
ତୁ ଶଳାଟା ନବାଇ ବି ମାରିକି ଦେଖେ କେ ଯାଇ ବୁଲେଇ।
ତୁ ଯାହା ଦଉଛୁ ଦେ, ଥାଉ, ବାସ୍, ଥାଉ ଥାଉ। ମାନୁ, ମୁହଁ ଟିକେ ଦେଖା, ମୁହଁ। ହଁ, ଏବେ ଠିକ ଦେଖାଲା ପୋଚ।
ଭାଇ ଭଉଣୀ ମାନେ ଯିଏ ବି ମୋ ଭିଡିଓ ଦେଖୁଛନ୍ତି, ବୁଲୁ ବାବୁଙ୍କୁ କହିଲି ଟିକେ ଇଏ କରିବାକୁ, ମୋର ରେକର୍ଡିଂ କରିବାକୁ। ବୁଲୁ ବାବୁ ମୋର ପୁରା ଯାହା ବର୍ବାଦ କରୁଛନ୍ତି କି କଣ କରୁଛନ୍ତି ମୁଁ ତ ଜାଣିନି।
କଲିଜା। ତୋ ଭିଡିଓ ଯାହା ହଉ, ଯେମିତି ହଉ, କିନ୍ତୁ ଭଲ ହଉଛି ହେଲା।
ହଉ, ହାଣ୍ଡି ଛାଇଁ ଧରିଛି, ଏମିତି ଗୋଟେ ଫଟୋ ଉଠେଇଲି।
ଫଟୋ ଉଠେଇବି?
ହଁ, ବନ୍ଦ କରିବା।
ମଝିରୁ କାଟିବାକୁ ପଡିବ।
ହୁଁ। ତ ଆମର ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନ, କେମିତି ହେଇଛି ଧନୁ?
ଭଲ ହେଇଛି।
ହୁଁ। ତ ଆମର ଏବେ ସମସ୍ତଙ୍କର ପୁରା ଶହେ ଶହେରେ ଚାଲିଛି ଭୋଜି, ଚିକେନ ଭୋଜି। ବୁଲା କେମିତି ହେଇଛି କିରେ? ମସ୍ତ ହେଇଛି। ଆଉ ବର୍ଷା, ମେଘା? ହୁଁ, କୁହ ବା, ବଡ ପାଟିରେ କୁହ। ନେ ଆଙ୍କର।
ହଁ, କୁହ। ହ୍ୟାଲୋ।
ଧନୁ, ଟେଷ୍ଟ କେମିତି ହେଇଛି?
ମୁଁ ନମ୍ବରଟା ନେବି ବା କହୁଥିଲେ।
ହୁଁ, ଚିକେନ।
ମୁଁ ବାହାରେ ଅଛି, ବାଇକ୍ ଚଲାଉଛି ତ।
ମାନେ ଫଟୋ।
ସେ ରହିଛି 9937389। ରାଜେଶ ରଖିଥିଲା 50 ଟଙ୍କା।
ଆମର ପୁରା ଭୋଜି ଆମର ଶହେ ଶହେରେ ଚାଲିଛି। ବୁଲୁ ଅଙ୍କଲଙ୍କର ପତ୍ର ସଫା ହେଇଗଲାଣି, କିନ୍ତୁ ମୁଁ ଏଇଠି ବସି ମୋ ଝିଅକୁ ଖୁଆଇ ଦଉଛି। ଆ ଆ ବୁଲା, ଆଉ ଦିଟା ଭାତ ଦିଟା ଖା।
ନା।
ଖାଇସାରିଲା ପରେ ଦାନ୍ତରୁ ମମି ବାହାର କରିଦେବ ଚିକେନ। ତୁ ଖାଇଲୁ ଆଗ।
ବେକ ଗୁଡ଼ା ବଡ଼ ଗୁଡ଼ା, ବଡ଼ ବେକ।
ଚିକେନଟା କେମିତି ଲାଗୁଛି ଧନୁ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ମସ୍ତ।
କଲ୍ କରିକୁ ଭିଡ଼ିଓ କଲେ କଲ୍।
କଲ୍ ଉଠେଇଲା।
ତତେ କହୁଥିଲା କଲ୍ କରୁଛି।
ହଉ, ସେତିକି ଖୁଆଇ ଦଉଛି। ତୁ ଆଣ କଲୁ ଆଗ। ଆସେ ଏଠିକି ଆ। ଜଲ୍ଦି ଢୋକ। କୁକୁର ମାନେ ସେପଟେ ନାକେଇଲେଣି ଖାଇବେ ବୋଲି, ବାସ୍ନା ଶୁଙ୍ଘି ଶୁଙ୍ଘିକିରି।
କୁକୁରଙ୍କୁ ତ ଆଜି କଲ୍।
ଏଇଟା ବର୍ଷା ମେଘା ଆଉ କଣ ଲାଗିବ?
ନା।
ବୁଲୁ ଅଙ୍କଲ, ସୁନି ମୁନ୍।
ବାପି ବାଡ଼ି।
ଆମର ଏବେ ସବୁ ପତ୍ର ଉଠା ଉଠି ଚାଲିଛି, ଖିଆପିଆ ଶେଷ। ଆଉ ଏତିକି ହାଡ଼ ଫାଡ଼ ସବୁ ବଳିଲା। ମୁଁ ଚାଲିଲି, ଆମର କୁକୁରମାନେ ବହୁତ ଅନେଇଲେଣି। କୁକୁରଙ୍କ ପାଖରେ ଫୋପାଡ଼ି। ଏ ବୁଲା, ତୁ ରଖିଦେ ପତ୍ର, ରହ, ମୁଁ ଆସୁଛି, ଉଠେଇକି ନେଇକି ଯିବି। ଗୋଟେ କୁଣିଆ ଭଳିଆ ଆଇଛ। ଆଜି କୁକୁରଙ୍କର ପୁରା ଭୋଜି। ଆଉ ଏସବୁ ରାସ୍ତା ଉପରେ କେତେ କୁକୁର ଥିଲେ, ତିନି ଚାରିଟା। ଧନ, ଘରକୁ ପଳା, ଏଇଠିକି ଆସନା। ଏଠି ଗୋଟେ କୁକୁର, ଏପଟେ ପଛପଟେ ଆଉ ଦିଟା କୁକୁର ଅନେଇଛନ୍ତି। ଚାଲିଲେ। High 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 high. ବୋଉଲୋ, ଫୋପାଡ଼ି। ଏ ଯା ମରାମରି ହେବେ ପୁରା। କୁକୁରଙ୍କ ଆଜି ଶହେ ଶହେରେ ଭୋଜି। ଆଉ ଇରେ ଇରେ, ତମେ କାହିଁ ସବୁ ପତ୍ର ଉଠେଇକି ଆଣିଲ ବା?